ବନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନି ଓମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ରେସିପିଟି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ପାଳଙ୍ଗ ମୁଗରେ ପ୍ରସ୍ତୁତ ଏଇ ରେସିପିଟି। ମୁଁ ଯେଉଁ ରେସିପିଟି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ଏଇଟା ବହୁତ ଜଲ୍ଦି ଆପଣ ବହୁତ ଇଜିଲି ବି ଆପଣ ପ୍ରସ୍ତୁତ କରିପାରିବେ। ଆକୁ ମାନେ ଅଳ୍ପ ମସଲାରେ ବି ଆପଣ ଆକୁ ପ୍ରସ୍ତୁତ କରିପାରିବେ, ଯାହାଫଳରେ ବହୁତ ହେଲ୍ଦି। ସାଥି ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଆଉ ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। 250 ଗ୍ରାମ ପାଳଙ୍ଗକୁ ମୁଁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି ପୁରା ମାନେ କାଟିକି ଭଲ ଭାବରେ ତାକୁ ପାଣି ମାନେ ଛଡ଼େଇ ନେଇଛି। ମୁଗ ଡାଲି ମୁଁ 50 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଛି। କଢ଼ାଇରେ ତେଲ ଗରମ କରିବା। ତାପରେ ତେଲ ଗରମ ହେଇସାରିଲା ପରେ ଧୋଇକି ରଖିଥିବା ମୁଗ ଡାଲିକୁ ଆମେ ଭଲ ଭାବରେ ତାକୁ ଟିକେ ଆଗେ ଭାଜି ନେବା। ଭାଜି ହେଇଗଲା ପରେ ମୁଁ ଏଠି ଛୋଟ ଛୋଟ କରି ଆଳୁ ଆଉ ବାଇଗଣକୁ ରଖିଛି। ପ୍ରେସର କୁକରରେ ହଳଦୀ ଲୁଣ ଦେଇକି ଭଲ ଭାବରେ ଫୁଟେଇ ନେଇଛି। ତାପରେ ପାଳଙ୍ଗ ଶାଗକୁ ଦେଇଦେବା, ଆଳୁ ଦେଇଦେବା, ବାଇଗଣ ଦେଇଦେବା। ତାପରେ ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ଆମେ ସେଥିରେ ଦେଇଦେବା। ତାପରେ ପ୍ରେସରରେ ଆମେ ଗୋଟେ ସିଟି ପର୍ଯ୍ୟନ୍ତ ରଖିନେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ସିଝି ଯାଇଛି। କଢ଼େଇଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ନେଇ ସାରିଲା ପରେ ମୁଁ ଏଥିରେ କିଛି ଚିନି ଦେବି। କଲର୍ ପାଇଁ ଟିକେ ମୁଁ ଚିନି ୟୁଜ୍ କରୁଛି। ଚିନି ଉପରକୁ ଉଠିଗଲା ପରେ ମୁଁ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେଲି। ତାପରେ ୟାକୁ ମୁଁ ଭଲ ଭାବରେ ପୁରା ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ମୁଁ ଭାଜି ନେବି। ତାପରେ ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ମାନେ ପିଆଜର କଲର୍ ଆସିଗଲାଣି। ତାପରେ ମୁଁ ଡାଲଚିନି, ଗୁଜୁରାତି ଖଣ୍ଡକୁ ଆଉ ଗୋଲାପ ପାଖୁଡ଼ାର ଖଣ୍ଡକୁ ମୁଁ ଦେଇଦେଉଛି। ମୁଁ କୌଣସି ଏଠି ମାନେ କିଛି ପାଉଡ଼ର ୟୁଜ୍ କରୁନି। ତାପରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇ ସାରିଲା ପରେ ମୁଁ ଏଠି ଛୋଟ ଛୋଟ କରି କାଟିକି ଟମାଟୋକୁ ରଖିନେଇଛି। ଏମିତି ଛୋଟ ଛୋଟ କରି କାଟି ନିଅନ୍ତୁ। ତାପରେ ମସଲା ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ଦେଇଦେଉଛି। ତାପରେ ମୁଁ ଭଲ ଭାବରେ ୟାକୁ କଷି ନେବି। ଯେତେ ପର୍ଯ୍ୟନ୍ତ ମାନେ ମସଲାରୁ ତେଲ ନ ଛାଡ଼ି ଯାଇଛି, ସେତେ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆଉ ଆକୁ ମୁଁ କ'ଣ କରୁଛି ନା ଟିକେ ଢାଙ୍କଣା ମାରିଦେବି, ଯାହାଫଳରେ ଟମାଟୋଟା ଜଲ୍ଦି ସିଝିଯିବ। ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମସଲାଟି ପୁରା ମିଶିଗଲାଣି ଆଉ କେତେ ସୁନ୍ଦର ଭାବରେ ମାନେ ତେଲ ପୁରା ଛାଡ଼ି ଛାଡ଼ି ହେଇ ମସଲା ଉପରେ ରହିଯାଇଛି ଆଉ ତା'ର କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଯେହେତୁ ଆମେ ଏଥିରେ କୌଣସି ମୁଁ କଲର୍ ୟୁଜ୍ ନ କରିକି ମୁଁ କେବଳ ତେଲରେ ଚିନି ହିଁ ଦେଇଥିଲି। ଆଉ ଆକ୍ଚୁଆଲି ଏମିତି ନ୍ୟାଚୁରାଲ୍ କଲର୍ଟା ନା ଦେହ ପାଇଁ ଭଲ। କୌଣସି ଆର୍ଟିଫିସିଆଲ୍ କଲର୍ ଠାରୁ ସବୁଠାରୁ ନ୍ୟାଚୁରାଲ୍ କଲର୍ଟା ହିଁ ଭଲ। ଆମର ମସଲାଟି ହେଇଗଲାଣି। ଆଗରୁ ସିଝେଇକି ରଖିଥିବା ପାଳଙ୍ଗ ମୁଗକୁ ଆମେ ତାପରେ ଏଥିରେ ଏଡ଼୍ କରିନେବା। ତାପରେ ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିନେଉଛି। ତାପରେ ଆକୁ ମୁଁ ଭଲ ଭାବରେ ମାନେ ତାକୁ କଷି ନେବି। ହଁ, ଆପଣ ବି ଜାଣିପାରୁଥିବେ, ମୁଁ ଏଥିରେ କୌଣସି ମାନେ ଲଙ୍କା ଗୁଣ୍ଡ କି କୌଣସି ଲଙ୍କା ମାନେ କଞ୍ଚା ଲଙ୍କା ହେଉ କି ଗୁଣ୍ଡ ଲଙ୍କା ହେଉ, ମୁଁ କୌଣସି କିଛି ୟୁଜ୍ କରିନି। କାହିଁକିନା ଯେହେତୁ ଛୋଟ ପିଲା ଖାଇବେ, ତ ସେଥିପାଇଁ ମୁଁ ଜମା ଏଥିରେ ଲଙ୍କା ଦେଇନି। ଆପଣ ଚାହିଁଲେ ଆପଣ ଏଥିରେ ଲଙ୍କା ଦେଇକି ଯେତେବେଳେ କଷିବା ସମୟରେ ଆପଣ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଗ ପାଳଙ୍ଗ ପ୍ରସ୍ତୁତ ହେଇଗଲାଣି। କେତେ ମାନେ କଲରଫୁଲ୍, ନ୍ୟାଚୁରାଲ୍ କଲରଫୁଲ୍ ଦେଖାଯାଉଛି। ଆଉ ଏଇଟା ବି ଦେହ ପାଇଁ ବହୁତ ହେଲ୍ଦି। ଆଉ ଏଠି ମୁଁ ଛୋଟ ଛୋଟ କରି କାଟିକି ଧଣିଆ ପତ୍ରକୁ ନେଇଯାଇଛି। ତାପରେ ଆମେ ଧଣିଆ ପତ୍ର ଏଥିରେ ଏଡ଼୍ କରିନେବା। ଏଡ଼୍ କରି ନେଇ ସାରିଲା ପରେ ମୁଁ ଗୋଟେ ପାତ୍ରକୁ ବାହାର କରି ନେଇକି ତାପରେ ମୁଁ ସେଥିରେ କିଛି ଧଣିଆ ପତ୍ରକୁ ଉପରେ ଗାର୍ନିସିଂ କରିଦେଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ମୁଗ ପାଳଙ୍ଗ। ମାନେ ସମସ୍ତଙ୍କ ପାଇଁ ଏଇଟା ଆକ୍ଚୁଆଲି ବହୁତ ହେଲ୍ଦି ଖାଦ୍ୟ ବୋଲି ମୁଁ ଭାବେ, କାହିଁକିନା ସମସ୍ତେ ୟାକୁ ଖାଇବାର ମଜା ବି ନେଇପାରିବେ। ବହୁତ ଟେଷ୍ଟି ବି ହୋଇଥାଏ ଆଉ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ପାଳଙ୍ଗ। ମୁଁ ଆଶା କରୁଛି ମୋର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଆପଣ ବି ଆପଣଙ୍କର ମାନେ ଫ୍ୟାମିଲିକୁ ଏମିତି ହେଲ୍ଦି ହେଲ୍ଦି ଖାଦ୍ୟ ବି ନିଶ୍ଚିତ ଭାବରେ ବନେଇକି ଖୁଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।